ସେ ମତେ ବାନ୍ଧିଲା ବୋଲି ନାହିଁ ମୋର ଲାଜ, ମନି ମୋ ହରଷ ଭିବ ପ୍ରଭୁଙ୍କର କାର୍ଯ୍ୟ। କର ଯୋଡ଼ି ରାବଣ କରଇ ମିନତି ମୋର ସୁଧା କଥା ଶୁଣତେ ତୁମତେ। ଗର୍ଭବତୀ ଜୁଡ଼ି ପଦ୍ଧତି ବିଚାରି ପ୍ରଭୁ ଏଣି ଭଜ ପ୍ରଭୁ ଭକ୍ତ ଦୁଃଖ ହାରି। କାଳ ଜିନା ସେଇ ସୁରାସୁର ଚରାଚର ସବୁ ଏକ ଓଟରେ ହୋଇଥର ଘର। ଭାତୁଡ଼ି ଶତ୍ରୁତା କେବେ ନ କର ରାବଣ, ମୋର କଥା ମାନି କର ସୀତା ସମର୍ପଣ। ରଣ କପାଳ ସେ ରଘୁକୁଳମଣି କରା ସୁଖ ରାଣୀ ଶରଣ କରି ସେ ରଖିଲି ତୋତେ ଅପରାଧ ତୋର ପାଶୋରି। ଶ୍ରୀରାମ ଚରଣ ପଞ୍ଚ ହୃଦୟରେ ଧରି ଲଙ୍କାରେ ଅଚଳ ରାଜ ସ୍ଥିର କରି। ପୁଲସ୍ତ୍ୟ ଋଷିଙ୍କ ଯଶ ଶଶଧର ତହିଁରୁ ଭୀତି ରାବଣ କଳଙ୍କ ତୁଲ୍ୟ। ରାମ ନାମ ବୀଣା ମାଣି ନ ଶୁଭେ ଶୋଭ ପଦମ ହନ୍ତେ ଯିବାରେ ବଚନ ଭେର। ସବୁ ଅଳଙ୍କାର ପିନ୍ଧି ସୁନ୍ଦରୀ ନା କରି ବସନ ନଥିଲେ ଶୋଭା ଦିଶିବେ ଶ୍ରାଣୀ। ରାମ ବିମୁଖ ଜନର ପ୍ରଭୁ ଦାସପତି ଥିବି ନଥିଲା ସରି ମିଳିଲେ ଅଖ୍ୟାତି। ମୂଳେ ଜଳ ସ୍ଥାନ ନାହିଁ ଯେହୁ ତଟିନୀଳ ବର୍ଷା ନିଷ୍କସିନା ପଡ଼ିଲ ଭିଜିର। ଶୁଣ ରାବଣ ପ୍ରତିଜ୍ଞା କଲି ମୁଖ ହୋଇ ରାମ ବିମୁଖ ଜନର ରଖିତା ନାହିଁ। ହରେ ରାମ ଦ୍ରୋହୀ ତତେ ସହସ୍ର ଶଙ୍କର ଲକ୍ଷେ ବ୍ରହ୍ମା ବିଶ୍ୱ ନର କି ବିନି ପାମର। ଦ୍ୱିଜ ଅଭିମାନ ମୋହ ରାଶି ବଳ ଅତି ସଦା ଦୁଃଖ କୃପା ସିନ୍ଧୁ ପ୍ରଭୁ ରାମ ଭଗବାନ ଭଜ ସଦା ତାଙ୍କ ପଦ। କହିଲେ ହନୁମାନ ହତିତ ବାଣୀ ଭକ୍ତି ବିବେକ ବିରତେ ନ୍ୟାୟ ସାପଣି। ସେ କଥା ମୁଖୀ ମାନି ହସି ଉତ୍ତର ବଡ଼ ଜ୍ଞାନୀ ଗୁରୁ ପ୍ରାୟ କହି। ହରି ବୃତ୍ତି ତୋର ହେ ନିକଟ ମତେ ଶିଖାଉଛି ଅଧମ କଟ। କହି ମନର ନାରୀ କିବ ତୁମରିବ ତୋର ମତି ଭ୍ରମ କଥା ଯାହା ମତେ ସବୁ। କପି ବାଣୀ ଶୁଣି ଅତି କ୍ରୋଧିଲ ଶିଷ୍ୟର କଥା ଭାବି। କପି ବାଣୀ ଶୁଣି ଅତି କ୍ରୋଧି ଅରଜର କହତି ତାର ଜୀବନ ସଂହାର। ଶୁଣି ମାରିଗଲା ସକଳିତ ଇଏ କାଳେ ମନ୍ତ୍ରୀ ସହିତେ ଆସି ବିଭୀଷଣ। ପାଦେ କରି ଶୁଣାଇଲା ଗୋ ବିନତି କମାଇଲେ ପ୍ରଭୁ ଆସିଲେ ମଣିକେ। ଅନ୍ୟ ଦଣ୍ଡ କିଛି ତାକୁ ଦିଅ ବିଚାରିଣ ସକଳି କହିଲେ ବିଦ୍ୟମାନ। ଶୁଣି ହସି ହସି କହିଲା ରାମ ଅଙ୍ଗ ଭଙ୍ଗ କରି କପି ଦେବା ପଠାଇଣ। ଲାଙ୍ଗୁଳ ଦଶ ଦାମ କଠୋର ସକଳି କହିବ ବୁଝାଇ। କନା ବାନ୍ଧି ତହି ତଳ ଢାଳି ସବେ ଅନଳ ଜଳ ଗାଇ। ଉଛଳିନ ହୋଇ ଫେରି ଗଲେ ମାନ୍ୟ ସଙ୍ଗେ ଆଶ୍ରମ କର। ଯାହାର ବଳରେ ସେଠି ବର୍ଣ୍ଣନ କପି ଦେଖିବା ପ୍ରଭୁ ତାର କୃତାର୍ଥ। ଏହି ବଚନ ଶୁଣି କପି ମନେ ମନେ ହସି ସରସ୍ୱତୀ ସାହର ଭାସି। ରାକ୍ଷସୀ ରାବଣ ବାଣୀ ଶୁଣି ଘାତିକାରୀ ଲାଗିଗଲେ ଆଜ୍ଞା ମତେ ଯତ୍ନ କରିବାର। ବଢ଼ାଇ ଲାଙ୍ଗୁଳ କପି ଛିଡ଼ାଇ ପ୍ରାୟ ନଗର ବସ୍ତ୍ର ଚଢ଼ ଭୂତ କରେ କହୁତ ପରିଚୟ ପ୍ରବାସନା ତୁମର ଥାନ୍ତି ସବେ ଖଣ୍ଡେ ଘଷି। ଢୋଳ ବଜାଇ ସକଳି କରତାଳି ନଗର ବୁଲାଇ ପଛେ ଜାଣି ଜାଣି ପାପ କରିତେ କବିର ଅତି ଶୀଘ୍ର ଲଘୁ ରୂପ ଧଇଲା ବାମନ। ଧୀରେ ଚଢ଼ିଲା କନକ ଅଟ୍ଟାଳି ଉପରେ ରାକ୍ଷସ କନକ ଭୂତ ଥର ଥର ଥରେ। ବିଧାତାଙ୍କ ବେଶେ କହିଲା ଶିକାରୀ ଘର ପାଇଁ ଅଟ୍ଟହାସ କରି କର ଜାରି କପି ଭକୁଦା ଚଳିଲା ଦାସ। ଏତେ ବଡ଼ ଦେହ ତାର ଲାଗ ହାୟ ମନ୍ତ୍ର ମନ୍ତ୍ରଣୀ କଲଇନି ଶଙ୍କା। ଝଡ଼ିଲା ନଗର ଲୋକେ ଘେନି କଳବଳ ବହୁ ଛାତ୍ର ପଢ଼ନ୍ତି ସକଳ। ବାପରେ ମାଲ ଗୋରି ଡାକନ୍ତି କାତରେ କି ବଞ୍ଚାଇ ବଗିବେ କି ବିପଦରେ। ମୁଁ ତ କହିଥିଲି ଗାବୁ ନୁହେଁ କି ବାନର।
ରୂପିଣୀ ସେ କେହୁ ଦେବ ପ୍ରବଣ। ସାଧକ ଅପେକ୍ଷା କରି ଫଳ ସ୍ନେହନାଥ ହରି ନଗର ଜଳ କେଶର ଏ କରି ବେଶୀ ଜଳିଆ ଲଙ୍କା ପ୍ରଭୁ ରକ୍ଷା ପାଇ ଗଲା କାପି ଭୀଷଣ ମହାସୁର ଭୀଷଣ ଭକ୍ତ ଯାହାଙ୍କର ସେ ହିତ ଶ୍ରୀୟନ୍ତି ଅଗ୍ନି ତେଣୁ ରକ୍ଷା କର। ଓଳଟି ପାଳଟି ଲଙ୍କା ପକଲା ଜାଳି ପରେ ସିଦ୍ଧ ବିପ୍ର ମହାବଳୀ ଲାଙ୍ଗୁଡ଼ ବୁଲାକି ଶ୍ରମ ସବୁ ଧରି ପୁଣି ଲଙ୍କ ଧରି ଝଣକ ସୀତାଙ୍କ ଛାମୁନି ଜାଣିଲ ଓ ଭାଗିଲା କର ଯୋଡ଼ି। ଝିଅ ମତାମତି ବିଶେଷ ସଂସାର ଯେ ପ୍ରଭୁ ରଘୁନାଥ ଥିଲେ ମତେ ଦେଖି ମଥା ମଣି ବସତି କାଢି ଦେଲି କରି ଅତି ଘର୍ଷିତ ପିତା ହାତ ଘିନା କହିବ ପୁତ୍ର ତୁମ୍ଭେ ତ ଜ୍ଞାନୀ ତୁମେ ଦୀନବନ୍ଧୁ ମୁଣି ଯହସର ହର ପ୍ରଭୁ ସଙ୍କଟ ବେଳ ବେଳ ହେ ପୁତ୍ର ସନ୍ତାନ ପ୍ରଭୁଙ୍କ ବାଣୀ ବୁଝାଇ କହିବ।
ଶ୍ରୀରାମ ଶ୍ରୀରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବଦନ ଶ୍ୟାମ। ଶ୍ରୀରାମ ଶ୍ରୀରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବଦନ ଶ୍ୟାମ।
ମାସ ପ୍ରଭୁ ପ୍ରଭୁ ଆସିଲେ ଜୀବନ
ଶ୍ରୀରାମ ଶ୍ରୀରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବଦନ ଶ୍ୟାମ। ଶ୍ରୀରାମ ଶ୍ରୀରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବଦନ ଶ୍ୟାମ।
ଧତି ଦେଖି କବି ପୁଣି ସାତ ପିଲା ଏବେ ପୁଣି ସେହି ଦିନ ସେହି ମୁରଳା ଝଣକ ସୁନାକୁ ପ୍ରପଦ ଦିନ ବହୁ ମତ କବି ଚରଣ କମଳେ ଶିରନତ କରି ଲେଉଟିଲା ଧାପି ତଳେ। ବଳିଷ୍ଠ ରାମଚନ୍ଦ୍ର କେ ସୀତା मैया के
ଜୟ। ଜୟ।